You are watching ABS News Bulletin.
Balangir ସହରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି ପରି ଅପରାଧ ଏବଂ ଗୁଣ୍ଡାରାଜ। ଏପରିକି ଦୋକାନଗୁଡ଼ିକୁ ପଶି ତାଲା ଭାଙ୍ଗି ଚୋରି ହେଉଥିବା ଘଟଣା ସାମ୍ନାକୁ ଆସୁଛି। କେତେକ ସ୍ଥାନରେ ଲୁଟେରା ଗ୍ରାହକ ଭାବରେ ଆସି ଦୋକାନକୁ ଲୁଟପାଟ କରୁଛନ୍ତି। ଏହିପରି ଏକ ଘଟଣା ଘଟିଛି ଗତକାଲି ରେଲୱେ ଷ୍ଟେସନ ରୋଡରେ ଥିବା ଏକ ବ୍ୟାଟେରୀ ଦୋକାନରୁ। ସୂଚନା ଅନୁସାରେ, ରେଲୱେ ଷ୍ଟେସନ ରୋଡରେ ଥିବା ଶିବରାମ ମେହେରଙ୍କ ବ୍ୟାଟେରୀ ଦୋକାନକୁ ଗତକାଲି ରାତି ପ୍ରାୟ 9ଟା ସମୟରେ ଚାରିଜଣ ଯୁବକ ଦୋକାନକୁ ପଶିଥିଲେ ଏବଂ ଦୋକାନୀକୁ ଇନଭର୍ଟର ବ୍ୟାଟେରୀ ବିଷୟରେ ପଚାରିଥିଲେ। ଦୋକାନୀ ବ୍ୟାଟେରୀ ଦେଖାଇବା ସମୟରେ ନିଜର ପିସ୍ତଲ ବାହାର କରି ଶିବରାମ ମେହେରକୁ ଦୋକାନର ଡ୍ର ଚାବି ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ମାରପିଟ କରିଥିଲେ। ଏହା ସହିତ ପୋଲିସ କିମ୍ବା ମିଡ଼ିଆକୁ ଖବର ଦେଲେ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଶ୍ରୀ ମେହେରକୁ ଡକାୟତ ପିସ୍ତଲ ଦେଖାଇ 5000 ଟଙ୍କା, ଗୋଟିଏ ସୁନା ଚେନ୍, ମୁଦି ସହିତ ଚାରୋଟି ବ୍ୟାଟେରୀ ଏବଂ ଚାରିଟି ଫୋନ୍ ମଧ୍ୟ ନେଇଯାଇଥିଲେ।
ମୋ ନାଁ ଶିବରାମ ମେହେର। ବଲାଙ୍ଗୀର ମାଲପଡ଼ା ରେଲୱେ ଷ୍ଟେସନ ମେନ୍ ରୋଡ଼ ଉପରେ ଦୋକାନ ଅଛି, ମେହେର ଡିଷ୍ଟ୍ରିବ୍ୟୁଟର। ତ କାଲି ରାତି ପ୍ରାୟ 9ଟା ସମୟରେ ଆମେ ଦୋକାନ ବନ୍ଦ କରବାର ଜଷ୍ଟ 15 ମିନିଟ୍ ପୂର୍ବରୁ ଏଇ ଏରିଆର ସବୁ ଦୋକାନ ଖୋଲା ଥିଲା, ପବ୍ଲିକ ଯିବାର ଆସିବାର ସବୁ ଚାଲିଥିଲା। ମେନ୍ ରୋଡ଼ ଏଇଟା, ଷ୍ଟେସନ ମେନ୍ ରୋଡ଼। ତ ଚାରି ଲୋକ ଦୁଇଟା ମୋଟରସାଇକେଲରେ ଆସିଲେ, ବ୍ୟାଟେରୀ ଇନଭର୍ଟର ନେବା ଲାଗି ଇନକ୍ୱାରି କଲେ। ତାଙ୍କୁ ଆମେ ବୁଝାଲୁ କେନ୍ ବ୍ୟାଟେରୀ କେତେ ଟଙ୍କା, କେନ୍ ଇନଭର୍ଟର କେତେ ଟଙ୍କା। ତାରେ ସେମାନେ ବୋଇଲେ, ଚାଲ ଟିକେ ଦେଖେଇଦେବ ବୋଇଲେ। ତ ସେଇଠୁ ଉଠିକିରି ଯେନ୍ତା ମୋର ଏଇ ଜାଗାକେ ଆସିଲି, ଜଣେ ସାଙ୍ଗେ ସାଙ୍ଗେ ପିସ୍ତଲ ବାହାର କଲା। ପିସ୍ତଲ ବାହାର କରିବା ଦେଖୁ ଦେଖୁ ମୁଇଁ ତାକେ ପିସ୍ତଲକେ ଧରି ପକାଲି ଆଉ ବହୁତ ପ୍ରୋଟେକ୍ଟ କଲି। ଆଉ ଜଣେ ଆଉ ଗୋଟେ ପିସ୍ତଲ ବାହାର କରି ମୋର ପାଖେ ମୋର ବଡ଼ ଭାଇ ବଇଥିଲେ, ତାଙ୍କୁ ବି ପିସ୍ତଲ ସେ ଦେଖେଇଦେଲେ। ଆଉ ସେ କହିଲେ, ଆମେ ଡକାୟତି କରବାର୍ ଲାଗି ଆଇଛୁଁ, ତୁମ ଡ୍ର କେନେ ଅଛି, ପଇସା କେନେ ଅଛି, ବାହାର କର। ତ ସେ ଜାଣିଛନ୍ କି ଆମର ଅଫିସ୍ ଚେମ୍ବରଟେ ଭିତରେ ଅଛି, ତ ଆମକୁ ସେ ନିଜେ ଟାଣିକରି ଭିତରକେ ନେଇଛନ୍।
କେତେ ଜଣ ଆଇଥିଲେ?
ଚାରି ଜଣ ଆଇଥିଲେ।
କାଣା ତାଙ୍କର ପାଖେ କାଣା ଥିଲା ପିସ୍ତଲ ସାଙ୍ଗେ?
ଦୁଇଟାରୁ ତିନିଟା ପିସ୍ତଲ ଥିଲା ଆଉ ସମସ୍ତେ ମାସ୍କ ପିନ୍ଧିଥିଲେ। ଆଉ ଜଣେ ଆଖିରୁ ଉପରକେ ପଟିଟେ, ହ୍ୱାଇଟ୍ ପଟିଟେ ଲଗେଇଥିଲା ଆଉ ବାକି ତିନି ଲୋକ ଓନ୍ଲି ମାସ୍କ ପିନ୍ଧିଥିଲେ। ତ କାଲି ଦୁଇଟା ଭାଇ ଆମେ ବଇଥିଲୁ ଆଉ ସେମାନେ ଆମକୁ ଭିତରକେ ନେଇକରି ବହୁତ ପିଟାପୁଟି କରିଛନ୍। ଜୀବନରେ ମାରିଦେମୁ, ଜଲ୍ଦି ଡ୍ର ଖୋଲ, ପଇସା ଦିଅ ବୋଲି ବହୁତ ଠେଲା ପେଲା କରିଛନ୍। ତାପରେ ମୁଁ କହିଲି କି ଡ୍ରର ଚାବି ମନେ ନାଇଁନ, ଘରେ ମୁଇଁ ଛାଡ଼ି ଯାଇଛେଁ। ଆଉ ମୋର୍ ପାକେଟରେ ପ୍ରାୟ 5000 ଟଙ୍କା ଥିଲା, 5000 ଟଙ୍କା ସେ ନେଇଗଲେ। ସୁନା ଚେନ୍ ଗୋଟେ ମୋଟାଟେ ପିନ୍ଧିଥିଲି ପ୍ରାୟ 4 ଭରିର, ସେଇଟା ନେଇଯାଇଛନ୍। ମୁଦିଟେ ନେଇଯାଇଛନ୍। ଆଉ ଯିବାର ଆଗରୁ ତିନିଟା ମୋବାଇଲ କାଉଣ୍ଟରରେ, ମୋର୍ ବଡ଼ ଭାଇର ଗୋଟେ, ମୋରଟା ଦୁଇଟା, ସେ ମୋବାଇଲ ନେଇଯାଇଛନ୍। ପ୍ଲସ୍ ଗାଡ଼ି ବ୍ୟାଟେରୀ, ମୋଟରସାଇକେଲ ବ୍ୟାଟେରୀ ଛୋଟ ଛୋଟଟା ତିନିରୁ ଚାରିଟା ନେଇଯାଇଛନ୍।
କେତେ ବଜେ ଆଡ଼େ ହେଇଛି ଏ ଘଟଣାଟା?
ଘଟଣା କରେକ୍ଟ 9 ବଜେ ହେଇଛେ। 9ରୁ 9:20, 20 ମିନିଟ୍ ଭିତରେ ଆମକୁ ରହିକିରି ଅତ୍ୟାଚାର କରିଛନ୍, ପିଟିଛନ୍ ବନ୍ଧୁକ ମୁନରେ।
ପିଲାମାନେ ଆସିଥିଲେ, ସେମାନେ ଆପଣ ତାଙ୍କୁ ଚିହ୍ନିଛନ୍? ମାନେ କିଏ ହେଇଥିବେ, କାଣା ଭାବୁଛନ୍?
ଆମେ ତାଙ୍କର ଭାଷାରୁ ଯାହା ଚିନ୍ତା କଲୁ, ସେମାନେ ଏଇ ପାଖର ଆଖର, ସମ୍ବଲପୁରିଆ ଭାଷା କହୁଛନ୍, ବଲାଙ୍ଗୀରିଆ କଥା ହଉଛନ୍, ଲୋକାଲ ଲୋକ, ଏ ପାଖର ଆଖର ଲୋକ ବୋଲି ଆମେ ଡାଉଟ୍ କରୁଛୁଁ। ଆଉ ସେମାନେ 20 ମିନିଟ୍ ଆମକୁ ପିଟିଲା ପରେ ଇନେ ସାତଟା କ୍ୟାମେରା ଲାଗିଛେ, ସବୁ ସୁଟିଂ ହେଇଛେ। ଆଉ ସେମାନେ ଯିବାର ଆଗରୁ ଧମକି ଦେଇକିରି ଯାଇଛନ୍, ଯଦି ପୋଲିସ କି ମିଡ଼ିଆ କି କହିଲେ ଜୀବନ ମାରିଦେମୁ ଆଉ ଆଟାକ୍ କର୍ମୁ। ତ ଆମକୁ ପ୍ରଶାସନ ସାଙ୍ଗେ ମିଡ଼ିଆମାନଙ୍କୁ ଅନୁରୋଧ କରୁଛେଁ କି ଟାଉନ୍ ଭିତରେ, ରେଲୱେ ଷ୍ଟେସନ ମେନ୍ ରୋଡ଼ ଭିତରେ ଏ ସନ୍ଧ୍ୟା 9ଟା ଟାଇମ୍ରେ ଯଦି ଡକାୟତି ହେବା, ତ ବିଜନେସମ୍ୟାନ୍ ମାନେ କିମ୍ବା ଘର ମାନେ କେନ୍ତା ଚଳିବେ? ମେନ୍ ରୋଡ଼ ଉପରେ ହେଉଛି ବୋଲେ ପଡ଼ା ମାନେ, ସାଇଡ଼୍ ମାନେ ଯେନ୍ ମାନେ ଦୋକାନ କରିଛନ୍, ଘର କରିଛନ୍, କେନ୍ତା ରହିପାରିବେ?
ଆପଣ ପୋଲିସ କି ଖବର ଦେଇଥିଲେ?
ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କରିଥିଲୁ।
ପୋଲିସ?
ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ହେଇଥିଲେ ଆଉ ବହୁତ ଇନଭେଷ୍ଟିଗେସନ୍ କରିଥିଲେ, ବହୁତ ସମୟ ଦେଇଥିଲେ, ପ୍ରାୟ ରାତି 1ଟା ପର୍ଯ୍ୟନ୍ତ। ନିଜେ SP ବି ହେଇଥିଲେ, IC ହେଇଥିଲେ। ଟୋଟାଲ ପୋଲିସ ଟିମ୍ ଆସିକିରି ବହୁତ ସହଯୋଗ କରିଛନ୍, ବହୁତ ଖୋଲତାଡ଼ କରିଛନ୍। ଆଉ ଆମର ପୁରା ବିଶ୍ୱାସ ଅଛି ସେ ଖୋଜିକିରି ବାହାର କରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନ, ସରକାର ସମସ୍ତଙ୍କୁ ଅନୁରୋଧ, ବିଜନେସମ୍ୟାନକୁ ଯଦି ଆପଣ ଭଲ ହିସାବରେ ସିକ୍ୟୁରିଟି ନାଇଁ ଦେବେ, କେନ୍ତାରି ଦେଶ ଉନ୍ନତି କରବା? ଟୋଟାଲ ଟ୍ୟାକ୍ସ ତ ଗଭର୍ଣ୍ଣମେଣ୍ଟ ଯେନ୍ ବି ଚଳୁଛେ, ଟ୍ୟାକ୍ସଟା ବିଜନେସମ୍ୟାନ୍ ଠାନୁ ବାହାରୁଛେ। ତ ଆପଣମାନେ ଟିକେ ସହଯୋଗ କରୁନ୍, ଏଇଟାକେ ହାଇଲାଇଟ୍ କରୁନ୍।
ଯେନ୍ ଚାରି ଜଣ ଆଇଥିଲେ, ସେମାନେ କେତେ ବର୍ଷର ହେବେ? କେତେ ଏଜ୍ ହେବା ତାଙ୍କର?
ପ୍ରାୟ 25, 30, 35 ଇ ଏଜ୍ ଭିତରେ। ଯେହେତୁ ମୁଖାମାନେ ପିନ୍ଧିଦେଲେ ତ ଏଜ୍ ପୁରା ପ୍ରପର୍ ଜଣା ନାଇଁ ପଡ଼େ, କିନ୍ତୁ ଲୋ ଗ୍ରେଡ଼ର ଲୋକ, ତାଙ୍କୁ ଦେଖିଲେ ଭଲ୍ ଘରର ପିଲା ଲେଖା ନାଇଁ ଜଣା ପଡ଼ବାର୍। 35 ବର୍ଷ ଭିତରେ ହେବା।
କେତେ ଟଙ୍କା ଆଡ଼େ ଡକାୟତି ହେଇଛି?
ଟଙ୍କା ଆକାରରେ ତ 5000 ପାଖାପାଖି ମୋର ପକେଟରେ ଯେନ୍ଟା ଥିଲା ନେଇଛନ୍। ଆଉ ସୁନା ଚେନ୍ଟା ପ୍ରାୟ ହେଇଯିବା 2 ଲାଖ ପାଖାପାଖି, 4 ଭରି ପାଖାପାଖି ଥିଲା। ତାର ସାଙ୍ଗେ ମୁଦିଟେ ଆଉ ତିନିଟା ବ୍ୟାଟେରୀ କି ଚାରିଟା ବ୍ୟାଟେରୀ ପ୍ରାୟ 8000 ଟଙ୍କା କି 7000 ଟଙ୍କା, ମାନେ ହାରାହାରି 2,10,000, 15,000। ଆଉ ମୋବାଇଲ ତିନିଟା।
କେଁ ବ୍ୟାଟେରୀ ନେଇଥିଲେ?
ମୋଟରସାଇକେଲ ବ୍ୟାଟେରୀ, TVS କମ୍ପାନୀର ମୋଟରସାଇକେଲ ବ୍ୟାଟେରୀ ତିନିଟା ନେଇଛନ୍। ତିନିଟା ମୋବାଇଲରୁ ଆମେ ଗୋଟେ ମୋବାଇଲ ପାଇଛୁଁ। ଏମାନେ ଗଲାବେଳକେ ରେଲୱେ ଷ୍ଟେସନ୍ ଆଡ଼ୁ ଯାଇଛନ୍, ଗୋଟେ ମୋବାଇଲ ପଡ଼ିଯାଇଛେ। ତ ଯେନ୍ ଲୋକଟା ପାଇଲା ସେ ସକାଳୁ ଆମକୁ ଫୋନ୍ କଲା, ଗୋଟେ ମୋବାଇଲ ଆମେ ପାଇଲୁନ, ଆଉ ଦୁଇଟା ମୋବାଇଲ ସେମାନେ ସୁଇଚ୍ ଅଫ୍ କରିଦେଇଛନ୍।
ତେବେ ଏଠାରେ ସୂଚାଇ ଦେବାକୁ ଚାହୁଁ ଯେ ସେଇ ରେଲୱେ ଷ୍ଟେସନ ରାସ୍ତାରେ ମେହେର ବ୍ୟାଟେରୀ ଠାରୁ ମାତ୍ର 50 ମିଟର ଦୂରରେ ଥିବା ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟରରୁ ଡକାୟତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବାରେ ବିଫଳ ହୋଇଛି ପୋଲିସ। ଠିକ୍ ଆଉ ଏକ ଏମିତି ବହୁ ଚର୍ଚ୍ଚିତ ଡକାୟତି ଘଟଣା ହୋଇଥିଲା ଦେଓଗାଁର କୁଡ଼ାସିଙ୍ଘାଠାରେ। ପୋଲିସ କିଛି ତଳିଆ ଲୁଟେରାଙ୍କୁ ଧରିଥିଲେ ସୁଦ୍ଧା ସର୍ଦ୍ଦାରକୁ ଧରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅସଫଳ ରହିଛି। ଡକାୟତି ଘଟଣା ଛଡ଼ା ଦେଓଗାଁ ବ୍ଲକର ହୃଦୟ ବିଦାରକ ଶିଶୁ ବଳି ଘଟଣାର ଅଭିଯୁକ୍ତର ଟେର୍ ମଧ୍ୟ ଏପର୍ଯ୍ୟନ୍ତ ପାଇନାହିଁ ପୋଲିସ। ଅନ୍ୟପଟରେ ବଲାଙ୍ଗୀର ପୋଲିସ ଟେକ୍ନିକାଲ ଆଡଭାନ୍ସ ବୋଲି ପ୍ରଚାର କରୁଥିଲେ ସୁଦ୍ଧା ପ୍ରକୃତ ଫିଲ୍ଡରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖାଯାଉଛି। ତେବେ ବର୍ତ୍ତମାନ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏପଟେ କରୋନାର ଭୟଙ୍କର ବିସ୍ତାର ଏବଂ ଭୟ, ଅନ୍ୟପଟେ ଅପରାଧର ଭୟ, ମନୁଷ୍ୟ ବଞ୍ଚିବ ତ ବଞ୍ଚିବ କେମିତି? ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.